ହରି ଓମ୍ ଭୂର୍ଭୁବଃ ସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की। ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ନାମତତ୍ତ୍ୱର ମହିମା ବିଷୟରେ। ଶିଷ୍ୟ ରାମଚନ୍ଦ୍ର ପଚାରିଛନ୍ତି, କହିଲେ, ହେ ଗୁରୁଦେବ, ଯଦି ଆପଣ ମାଳିକା ଶାସ୍ତ୍ରରେ କହିଛନ୍ତି ଯେ ନାମ ବ୍ରହ୍ମ ଅଟେ ଅତି ବଳିୟାର, ତା ସାନ୍ନିଧ୍ୟ ଲାଭ କର।
ତା ସାନ୍ନିଧ୍ୟ ଲାଭ କର ହେ ସୁଜନେ, ତା ସାନ୍ନିଧ୍ୟ ଲାଭ କର।
ଶ୍ରୀକୃଷ୍ଣ ପାଦରେ ଚିତ୍ତ ରଖିଥିଲେ ଘରେ ନ ପଶିବ ଚୋର। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସି ଲାଡ଼ି ହେ, ଶୁଣ ସୁଜନେ ଗୁଣୀ।
ହେ ଗୁରୁଦେବ, ଆପଣ କହୁଛନ୍ତି ନାମ ବ୍ରହ୍ମ ଅଟେ ଅତି ବଳିୟାର, ତା ସାନ୍ନିଧ୍ୟ ଲାଭ କର। ନାମ ବ୍ରହ୍ମଟି ହେଉଛି ଅତି ବଳିୟାର ଏ କଳିଯୁଗରେ, ତା ସାନ୍ନିଧ୍ୟରେ କଳିଯୁଗର ମଣିଷ ତୁମେମାନେ ଲାଭ କର, ତା ସାନ୍ନିଧ୍ୟ ଲାଭ କର। କ'ଣ ହେ ଗୁରୁଦେବ, ଏ ନାମତତ୍ତ୍ୱର ମହିମା ବିଷୟରେ ଟିକେ କୁହନ୍ତୁ ନା। ଶିଷ୍ୟ ରାମଚନ୍ଦ୍ର ଗୁରୁ ଅଚ୍ୟୁତଙ୍କୁ ପଚାରିଛନ୍ତି। ଜ୍ଞାନୀ ଗୁଣିମଣ୍ଡଳୀ ସୁଧିଜାନୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ସେଇ ନାମତତ୍ତ୍ୱର ମହିମା ବିଷୟରେ ଆଲୋଚନା କରିବାକୁ ଯାଉଛେ। କହିଲେ ଅଚ୍ୟୁତ, କହିଲେ, ଶୁଣ ମୁକୁନ୍ଦ ଦାସ ଉଦ୍ଦାନ ପବନ, ଶୁଣ ମୁକୁନ୍ଦ ଦାସ ଉଦ୍ଦାନ ପବନ, ରାମ ଧର୍ମ ଆଦି କରି ପଞ୍ଚ ମହାଜନ, ପଞ୍ଚ ମହାଜନ
ବାବୁ, ପଞ୍ଚ ମହାଜନ, ପଞ୍ଚ ମହାଜନ ବାବୁ, ପଞ୍ଚ ମହାଜନ।
ବୋଲେ ଶୁଣ ମୁକୁନ୍ଦ ଦାସ ଉଦ୍ଦାନ ପବନ, ରାମ ଧର୍ମ ଆଦି କରି ପଞ୍ଚ ମହାଜନ। ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଅତୀତରେ ଆଲୋଚନା କରିଛେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶିଷ୍ୟ ପ୍ରଶିଷ୍ୟମାନଙ୍କ ଭିତରେ 5 ଜଣ ପ୍ରଧାନ ଶିଷ୍ୟ ଥିଲେ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚ ମହାଜନ ଭାବରେ ହିଁ ଅଭିହିତ କରିଥିଲେ। ତେଣୁ ସେ ପଞ୍ଚ ମହାଜନ ଭାବରେ ଯାହାଙ୍କୁ ସମ୍ବୋଧନ କରୁଥିଲେ ସେ 5 ଜଣ ହେଉଛନ୍ତି କିଏ ନା, ପ୍ରଥମେ ହେଲେ ମୁକୁନ୍ଦ, ଦୁଇରେ ହେଲେ ଉଦ୍ଦାନ, ତିନିରେ ହେଲେ ପବନ, ଚାରିରେ ହେଲେ ରାମ, ପାଞ୍ଚରେ ହେଲେ ଧରମୁ ବା ଧର୍ମ ଦାସ। ମୁକୁନ୍ଦ ଦାସ, ଉଦ୍ଦାନ ଦାସ, ପବନ ଦାସ, ରାମ ଦାସ, ଧରମ ଦାସ, ଏ 5 ଜଣ ପଞ୍ଚ ମହାଜନ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏମାନେ ହେଉଛନ୍ତି ଅତୀବ କ'ଣ ନା ପ୍ରଧାନ ଶିଷ୍ୟ ଥିଲେ। ତେଣୁ ତାଙ୍କୁ ଡାକିଲେ, କହିଲେ ବାବୁରେ, କହିଲେ ପଚାରିଲ ଯାହା ତୁମ୍ଭେ ନାମର ବୃତ୍ତାନ୍ତ, ପଚାରିଲ ଯାହା
ତୁମ୍ଭେ ବୃତ୍ତାନ୍ତ,
ନାମର ସୁବୁଦ୍ଧି ସୁଜ୍ଞାନୀ ସନ୍ଥ ଜାଣନ୍ତି ବିବେକ, ଜାଣନ୍ତି ବିବେକ
ଆହା ବାବୁ, ଜାଣନ୍ତି ବିବେକ, ଜାଣନ୍ତି ବିବେକ ବାବୁ, ଜାଣନ୍ତି ବିବେକ।
ଅଚ୍ୟୁତାନନ୍ଦ କହୁଛନ୍ତି, ହେ ମୋର ପଞ୍ଚ ମହାଜନ ପଞ୍ଚ ଶିଷ୍ୟମାନେ, ଯାହା ତୁମେ ମୋତେ ପଚାରିଲ ଆଜି ନାମତତ୍ତ୍ୱର ମାହାତ୍ମ୍ୟ, ୟାକୁ ଯେ ସୁବୁଦ୍ଧି ସୁଜ୍ଞାନୀ ମାନେ ସମସ୍ତେ ବିବେକୀ ମାନେ ଜାଣନ୍ତି। ଯେ ସୁଜ୍ଞାନୀ, ଯେ ବିବେକୀ, ଯିଏ ମହାପୁରୁଷ କହୁଛନ୍ତି ସୁବୁଦ୍ଧି ସମ୍ପନ୍ନ ବ୍ୟକ୍ତି, କଳିଯୁଗରେ ନାମତତ୍ତ୍ୱର ମହିମା ସେମାନେ ଜାଣନ୍ତି, ମାହାତ୍ମ୍ୟ ଜାଣନ୍ତି। କ'ଣ ନା ନାମକୁ ଚିହ୍ନିଲେ ସିନା ଗତି ମୁକ୍ତି ପାଇ, ପିଣ୍ଡକୁ କାରଣ ନାମ ଅନ୍ୟ ଗତି ନାହିଁ।
ଅନ୍ୟ ଗତି ନାହିଁ ବାବୁ,
ଅନ୍ୟ ଗତି
ନାହିଁ, ଅନ୍ୟ ଗତି ନାହିଁ ବାବୁ, ଅନ୍ୟ ଗତି ନାହିଁ।
କହିଲେ ନାମକୁ ଚିହ୍ନିଲେ ସିନା ଗତି ମୁକ୍ତି ପାଇ। ଅଚ୍ୟୁତ କହୁଛନ୍ତି ରାମଦାସରେ, ହେ ମୋର ପଞ୍ଚ ମହାଜନ ପଞ୍ଚ ଶିଷ୍ୟମାନେ, କଳିଯୁଗର ଲୋକମାନେ ଯେଉଁମାନେ ନାମକୁ ଠିକ ଚିହ୍ନିଥିବେ ସେମାନେ କଳିଯୁଗରୁ ଗତି ମୁକ୍ତି ପାଇଯିବେ, କଳିକଳ୍ପର ଉଦ୍ଧାର ପାଇଯିବେ। ଆଉ ପିଣ୍ଡକୁ କାରଣ ନାମ ଅନ୍ୟ ଗତି ନାହିଁ। ଏ ପିଣ୍ଡକୁ, ଏ ଶରୀରକୁ କଳିଯୁଗରେ କେବଳ ପିଣ୍ଡକୁ କାରଣ ସିନା ଗତି ମୁକ୍ତି ନାହିଁ। ଇଏ ହେଉଛି ନାମ ହେଉଛି ପିଣ୍ଡକୁ କାରଣ, ପିଣ୍ଡକୁ କାରଣ ନାମ ବିନୁ ଅନ୍ୟ ଗତି ନାହିଁ। ପୁଣି କ'ଣ କହିଲେ? ସଂସାର ଯେ ମହାଘୋର ଯାତନା ଜଞ୍ଜାଳ, ଯାତନା ଜଞ୍ଜାଳ ବାବୁ,
ଯାତନା ଜଞ୍ଜାଳ।
ସଦଗୁରୁ ସେବା କଲେ ନାମ ହୁଏ ପ୍ରାପ୍ତ।
ନାମ ହୁଏ ପ୍ରାପ୍ତ ବାବୁ, ନାମ ହୁଏ ପ୍ରାପ୍ତ, ନାମ ହୁଏ ପ୍ରାପ୍ତ ବାବୁ, ନାମ ହୁଏ ପ୍ରାପ୍ତ।
ସଂସାର ଯେ ମହାଘୋର କ'ଣ ନା ଯାତନା ଜଞ୍ଜାଳ। ଏ ସଂସାର ହେଉଛି ମହାଘୋର କଳିଯୁଗ, ଏ ଯାତନା ଜଞ୍ଜାଳ ପରିବାର, ବୁଝିଲେ? ତେଣୁ ଏଥିରୁ ଉଦ୍ଧାର ପାଇବା ପାଇଁ ସେ ନାମତତ୍ତ୍ୱର ତୁ ଆଶ୍ରୟ ନେଇ, ଆଉ ନାମତତ୍ତ୍ୱର ଆଶ୍ରୟ, ସେ ନାମତତ୍ତ୍ୱକୁ ସେତେବେଳେ ତୁ ଭେଦି ପାରିବୁ, ଜାଣିପାରିବୁ ସଦ୍ଗୁରୁ ଶରଣାପନ୍ନ ହେଲେ। ପୁଣି ମହାପୁରୁଷ କହିଲେ, ନାମକୁ ଚିହ୍ନିଲେ ଜୀବ ପ୍ରରମେ ମିଶଇ, ଷୋଲ ଭେଳା ପ୍ରାୟ ଭବ ଜଳରେ ଭାସଇ।
ଷୋଲ ଭେଳା ପ୍ରାୟ ଭବ ଜଳରେ ଭାସଇ।
ଷୋଲ ଭେଳା ପ୍ରାୟ ଭବ
ଜଳରେ ଭାସଇ।
ନାମକୁ ଚିହ୍ନିଲେ ଜୀବ ପରମେ ମିଶଇ। ରେ କଳିଯୁଗର ମଣିଷ, ଠିକ ଯଦି ନାମକୁ ଚିହ୍ନିଥିବୁ, ଠିକ ଯଦି ନାମ ନେଉଥିବୁ, ବିଧି ବିଧାନର ସହିତ, ନୀତି ନିୟମର ସହିତ, ଶ୍ରଦ୍ଧା ଭକ୍ତିର ସହିତ ପ୍ରଭୁ ନାମକୁ ଯଦି କଳିଯୁଗରେ ନେଉଥିବୁ ନା, ତାହେଲେ ମହାପୁରୁଷ କହୁଛନ୍ତି ବାବୁରେ ପରମ ସହିତ ତୁ ମିଶିଯିବୁ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆଉ ନାମକୁ ଯଦି ପରମରେ ତୁ ମିଶିଯିବୁ, ତାହେଲେ ଷୋଲ ଭେଳା ପ୍ରାୟ ଭବ ଜଳରେ ଭାସଇ। ଏ ଭବସାଗର ରୂପକ ଜଳରେ ସୋଲ ଯେମିତି ଭାସେ, ତୁ ଆଉ ବୁଡ଼ିବୁ ନାହିଁ। ଏ ଭବସାଗର ତୁ ଆଉ ବୁଡ଼ିବୁ ନାହିଁ, ତୁ ଭାସିବୁ, କୂଳର କିନାରାରେ ଲାଗିଯିବୁ, ଭବସାଗର ପାରି ହେଇଯିବୁ। ଆମେ ଯେଉଁ ବାଟରେ କହିଲେ, ଯେଉଁ ଉପାୟରେ କହିଲେ, ନାମକୁ ଯଦି ସେମିତି ତୁ ନେବୁ। ପୁଣି ମହାପୁରୁଷ କହିଲେ, ନାମ ଗୋଟି ଥିଲାକୁ ଯେ କାୟା ହୁଏ ଠୋଳ, କାୟା ହୁଏ ଠୋଳ ବାବୁ,
କାୟା ହୁଏ ଠୋଳ।
ସଂସାର ରଚନା କରି ସମ୍ପତ୍ତିରେ ଭୋଳ।
ସମ୍ପତ୍ତିରେ ଭୋଳ ବାବୁ, ସମ୍ପତ୍ତିରେ ଭୋଳ, ସମ୍ପତ୍ତିରେ ଭୋଳ ବାବୁ, ସମ୍ପତ୍ତିରେ ଭୋଳ।
ମହାପୁରୁଷ କହିଲେ ବାବୁରେ, ନାମ ଗୋଟି ଥିଲାକୁ ଯେ କାୟା ହୁଏ ଠୋଳ। ନାମ ଅଛି ବୋଲି ଏ କାୟା ରହିଛି, ଏ ଶରୀର ରହିଛି, ଆଉ ସଂସାର ରଚନା କରି ସମ୍ପତ୍ତିରେ ଭୋଳ। ତୋ ନାମ ଅଛି ବୋଲି ଶରୀର ରହିଛି, ତୁ ନାମକୁ ମନ ନ ରଖି ତୁ ସମ୍ପତ୍ତିରେ ଭୋଳ ହେଉଛୁ। ପ୍ରଭୁଙ୍କ ନାମ ପ୍ରେମରେ ତୁ ଭୋଳ ନ ହୋଇ ତୁ ତୁଛା ଏ ସମ୍ପତ୍ତିରେ କାହିଁକି ଭୋଳ ହେଉଛୁ? ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରଙ୍କ ଦ୍ୱାରା ବା ପଞ୍ଚ ମହାଜନ ପଞ୍ଚ ଶିଷ୍ୟଙ୍କ ଦ୍ୱାରା କଳିଯୁଗର ଲୋକମାନଙ୍କୁ ସମ୍ପତ୍ତି ଏବଂ ନାମ, ନାମ ଏବଂ ଧନ, ଏ ଦୁଇଟା ଭିତରେ କାହାକୁ ତୁ ବେଶୀ ଗୁରୁତ୍ୱ ଦେବୁ କଳିଯୁଗରେ, ସେଇ ବାଟ ହିଁ ବତଉଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପୁଣି କ'ଣ କହିଲେ? ନାମ ଗଲେ ରୂପ କେହି ନ ଛୁଇଁବେ ଆଉ, ନାମ ଗଲେ ରୂପ କେହି ନ ଛୁଇଁବେ
ଆଉ,
ନାମକୁ ନ ଚିହ୍ନି ଏଣେ ତେଣେ କିମ୍ପା ଧାଉଁ।
ଆହା, ନାମକୁ ନ ଚିହ୍ନି ଏଣେ ଧାଉ,
ତେଣେ କିମ୍ପା ନାମକୁ ନ ଚିହ୍ନି ଏଣେ ତେଣେ କିମ୍ପା
ଧାଉ।
ଅଚ୍ୟୁତ କହିଲେ, ବାବୁରେ, ଯଦି ନାମ ଚାଲିଯାଏ ତାହେଲେ ରୂପକୁ କିଏ ଛୁଇଁବେ ନା? ଏ ଶିବ ଶବରେ ପରିଣତ ହେଇଯିବ। ନାମ ଚାଲିଗଲେ ରୂପ ଶବ ହେଇଯିବ, କେହି ଛୁଇଁବେ ନାହିଁ ରେ ବାବା, ମଶାଣିରେ ଜୁଇରେ ତତେ ପୋଡ଼ିବେ। ତେଣୁ ସେଇଥିପାଇଁ ନାମକୁ ନ ଚିହ୍ନି ଏଣେ ତେଣେ କିମ୍ପା ଧାଉଁ, ଏଣେ ତେଣେ କାହିଁକି ଧାଉଁଛୁ? ସମ୍ପତ୍ତି କି ଘର କୋଠା ଗାଡ଼ି ଜମି ବାଡ଼ି ଏଣେ ତେଣେ କାହିଁକି ଧାଉଁଛୁ? ହଁ, ଅର୍ଜନ କରିବା ଦରକାର ଜୀବନରେ, ସମ୍ପତ୍ତି ଆବଶ୍ୟକତା ରହିଛି, ଜମିବାଡ଼ିର ଆବଶ୍ୟକତା ରହିଛି, ଘର ପରିବାର ଆବଶ୍ୟକତା ରହିଛି, ତା ଭିତରେ ରହ, କିନ୍ତୁ ଧା ନାହିଁ, ଅଣନିଶ୍ୱାସୀ ଧା ନାହିଁ, ଭୋଗ କର ତା ଭିତରେ ରହି, କିନ୍ତୁ ତା ପଛରେ ଧା ନାହିଁ, ଗୋଡ଼ାନି, ଅଣନିଶ୍ୱାସୀ। ମହାପୁରୁଷ ସେଇଥିପାଇଁ କହିଲେ, ବାବୁରେ, ନାମ ଗଲେ ରୂପ ତ ରହିବ ନାହିଁ ନା ଏ ରୂପ, ତେଣୁ ଯାହା ଠୁଳ କରୁଛୁ ତା ପଛରେ କାହିଁକି ଦୌଡ଼ୁଛୁ? ଏ ଶରୀର ରହିବ ନାହିଁ, ତାକୁ ଭୋଗ କରିବା ପାଇଁ ଛାଡ଼ି ଦେଇକି ଚାଲିଯିବୁ। ତେଣୁ ଯିଏ ସାଙ୍ଗରେ ଯିବ, ଯାହାକୁ ନେଇକି ଯିବୁ, ଯାହାକୁ ଛାଡ଼ିକି ଯିବୁ ନାହିଁ, ତା ହେଉଛି ନାମ। ତୋ ସାଙ୍ଗରେ ଯିବ, ତୁ ସେ ନାମରେ ଭୋଳ ହ। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ, ଗୁରୁଦେବ, ତାହେଲେ ମୋତେ କୁହନ୍ତୁ ଯେ କେଉଁ ଯୁଗରେ କେଉଁ ନାମ ପ୍ରଭୁଙ୍କର ପ୍ରଧାନ ଥିଲା? ମହାପୁରୁଷଙ୍କ ମତରେ ଚାରି ଯୁଗରେ କେଉଁ ମନ୍ତ୍ର ସାର ଥିଲା? ଏ ଗୁରୁଦେବ ମୋତେ କୁହନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ ଶୁଣ ବିଷ୍ଣୁ ଦାସ ଗଣେ ମନ୍ତ୍ରଙ୍କର ମୂଳ, ପଞ୍ଚମନ୍ତ୍ରୀ ସର୍ବ ମନ୍ତ୍ର ହୁଅନ୍ତି ଯେ ଠୋଡ଼ା, ହୁଅନ୍ତି ଯେ ଠୋଡ଼ା ବାବୁ,
ହୁଅନ୍ତି ଯେ ଠୁଳ, ହୁଅନ୍ତି ଯେ ଠୁଳ ବାବୁ, ହୁଅନ୍ତି ଯେ ଠୁଳ।
ଅଚ୍ୟୁତ କହିଲେ, ବାବୁରେ, ହେ ବିଷ୍ଣୁ ଦାସ, ହେ ପଞ୍ଚ ମହାଜନ ମାନେ, ଯେ ଶୁଣ ବିଷ୍ଣୁ ଦାସ ଗଣେ ମନ୍ତ୍ରଙ୍କର ମୂଳ, ହେ ବିଷ୍ଣୁଙ୍କର ଦାସ, ହେ ଭଗବାନ ବିଷ୍ଣୁଙ୍କର ସେବକମାନେ, ହେ ମୋର ପଞ୍ଚ ମହାଜନ ମାନେ, ପଞ୍ଚ ଶିଷ୍ୟମାନେ, ହେ ଭଗବାନଙ୍କର ଭକ୍ତ ତୁମେମାନେ, ମୋର ଶିଷ୍ୟ ମାନେ, ତୁମେ ଶୁଣିନିଅ, ପଞ୍ଚମନ୍ତ୍ରେ ସର୍ବମନ୍ତ୍ର ହୁଅନ୍ତି ଯେ ଠୁଳ। କହିଲେ, ଏ ସଂସାରରେ ଚାରି ଯୁଗରେ ପାଞ୍ଚଟି ମନ୍ତ୍ର ଭିତରେ ସବୁ ମନ୍ତ୍ର ଠୁଳ ହେଇକି ଅଛନ୍ତି। ତାହେଲେ ଗୁରୁଦେବ, କେଉଁ ମନ୍ତ୍ରକୁ ଆମେ ଗୁରୁତ୍ୱ ଦେବୁ? କେଉଁ ମନ୍ତ୍ରରେ ଆମେ, କେଉଁ ମନ୍ତ୍ର ସାନ୍ନିଧ୍ୟତା ଆମେ ଲାଭ କରିବୁ? କେଉଁ ମନ୍ତ୍ରର ଆରାଧନା କରିବୁ, କହିବା ହୁଅନ୍ତୁ ନା ବାବୁରେ। ଅଣାକ୍ଷର ଏକାକ୍ଷର ସାମ ପଞ୍ଚାକ୍ଷର, ତାରକ ହରି ଶ୍ରୀରାମ ପଞ୍ଚମନ୍ତ୍ର ସାର, ପଞ୍ଚମନ୍ତ୍ର ସାର ବାବୁ,
ପଞ୍ଚମନ୍ତ୍ର ସାର,
ପଞ୍ଚମନ୍ତ୍ର ସାର ବାବୁ,
ପଞ୍ଚମନ୍ତ୍ର ସାର।
ଅଚ୍ୟୁତ କହୁଛନ୍ତି, ରାମରେ, ପାଞ୍ଚଟି ମନ୍ତ୍ର ଭିତରେ ସବୁ ମନ୍ତ୍ର ହିଁ କ'ଣ ନା ଠୁଳ ହେଇ ଅଛନ୍ତି। ସେ ପାଞ୍ଚଟି ମନ୍ତ୍ର କ'ଣ କ'ଣ? କେଉଁ ପାଞ୍ଚଟି ମନ୍ତ୍ରରେ ସବୁ ମନ୍ତ୍ର ଠୁଳ ହେଇ ଅଛନ୍ତି ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ପ୍ରଥମେ ହେଉଛି ଅଣାକ୍ଷର, ଧ୍ୟାନ ଦେବେ, ଲେଖି ରଖନ୍ତୁ ଏ କଥା।
ଜୟ।
ଦ୍ୱିତୀୟ ହେଉଛନ୍ତି ଏକାକ୍ଷର, ତୃତୀୟ ହେଉଛନ୍ତି ସାମ ପଞ୍ଚାକ୍ଷର, ଚତୁର୍ଥ ହେଉଛନ୍ତି ତାରକ, କହନ୍ତିନି ଶ୍ରୀରାମ ତାରକ, ଏବଂ ପଞ୍ଚମ ହେଉଛନ୍ତି କ'ଣ ନା ହରେ ଶ୍ରୀରାମ। ଏ ପଞ୍ଚ ମନ୍ତ୍ରରେ ସବୁ ମନ୍ତ୍ର ହିଁ ଠୁଳ ହେଇ ଅଛନ୍ତି। କହୁଛନ୍ତି ଅଚ୍ୟୁତାନନ୍ଦ, ଅନନ୍ତ ଯୁଗର ମନ୍ତ୍ର ସେ ଅଣକ୍ଷର, ସତ୍ୟ।
ଯୁଗେ ଏକାକ୍ଷର ମନ୍ତ୍ର ଅଟେ ସାର।
ମନ୍ତ୍ର ଅଟେ ସାର ବାବୁ, ମନ୍ତ୍ର ଅଟେ ସାର।
ମନ୍ତ୍ର ଅଟେ ସାର ବାବୁ,
ମନ୍ତ୍ର ଅଟେ ସାର।
କହିଲେ ଅନନ୍ତ ଯୁଗର ମନ୍ତ୍ର ସେ ଅଣ ଅକ୍ଷର। ଅନନ୍ତ ଯୁଗ, ଅନନ୍ତ ଯୁଗରେ ଅଣାକ୍ଷର ମନ୍ତ୍ର ହେଉଛି ସାର, ଶ୍ରେଷ୍ଠ ଥିଲା। ଧ୍ୟାନ ଦେବେ କଥା ଉପରେ। ଯେତେବେଳେ ଅନନ୍ତ ଯୁଗ ଥିଲା ନା, ଯୁଗ ଚାରି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, କିନ୍ତୁ ଆଉ ଗୋଟେ ଯୁଗ ତା ହେଉଛି ଅନନ୍ତ ଯୁଗ। ଏ ଅନନ୍ତ ଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମରେ, ସେତେବେଳେ ଅଣାକ୍ଷର ମନ୍ତ୍ର ହେଉଛି ଶ୍ରେଷ୍ଠ ଥିଲା। ଦ୍ୱିତୀୟରେ ହେଉଛି ସତ୍ୟ ଯୁଗେ ଏକାକ୍ଷର ମନ୍ତ୍ରଟି ସାର। ସତ୍ୟ ଯୁଗରେ ଏକାକ୍ଷର ମନ୍ତ୍ରଟି ସାର ଥିଲା, ଶ୍ରେଷ୍ଠ ଥିଲା। ୟା ପରେ ତ୍ରେତୟା ଯୁଗରେ ପୁଣ ଅଟଇ ତାରକ, ଦ୍ୱାପର ଯୁଗରେ ଶ୍ୟାମ ପଞ୍ଚାକ୍ଷର ଲେଖ।
ପଞ୍ଚାକ୍ଷର ଲେଖ ବାବୁ, ପଞ୍ଚାକ୍ଷର ଲେଖ।
ପଞ୍ଚାକ୍ଷର ଲେଖ ବାବୁ,
ପଞ୍ଚାକ୍ଷର ଲେଖ।
କହିଲେ ତ୍ରେତୟା ଯୁଗରେ ପୁଣ ଅଟଇ ତାରକ। ତ୍ରେତା ଯୁଗରେ କୋଉ ମନ୍ତ୍ର ସାର ବା ଶ୍ରେଷ୍ଠ ଥିଲା? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି ଧ୍ୟାନ ଦେବେ କଥା ଉପରେ। ରାମ ତାରକ ମନ୍ତ୍ର, ରାମ ତାରକ ମନ୍ତ୍ର ତ୍ରେତା ଯୁଗରେ ହେଉଛି ସାର ବା ଶ୍ରେଷ୍ଠ। ରାମ ତାରକ ମନ୍ତ୍ର ଜପ କରି କରି ତ୍ରେତା ଯୁଗରୁ ଭକ୍ତମାନେ ତରି ଯାଇଥିଲେ, ଉଦ୍ଧାର ପାଇଥିଲେ ଆପଦ ବିପଦରୁ। ହନୁମାନ ଏ ରାମ ତାରକ ମନ୍ତ୍ର ଜପ କରି କରି ସାତ ସମୁଦ୍ର ଲଙ୍ଘି ପାରିଥିଲା। ସାତ ସମୁଦ୍ର ଲଙ୍ଘ କରି ସୀତା ଠାବ କରିଥିଲା। ଏଇ ରାମ ତାରକ ମନ୍ତ୍ର ଜପ କରି କରି ବିଶଲ୍ୟକରଣୀ ଆଣିଥିଲା, ଗନ୍ଧମାର୍ଦ୍ଦନ ପର୍ବତକୁ ଉଠେଇ ଆଣି ନୁହେଁ। ତେଣୁ ଏ ରାମ ତାରକ ମନ୍ତ୍ର ହେଉଛି ତ୍ରେତା ଯୁଗରେ ସାର। ଅଚ୍ୟୁତ କହିଲେ ଦ୍ୱାପର ଯୁଗରେ ଶ୍ୟାମ ପଞ୍ଚାକ୍ଷର ଲେଖ। ଦ୍ୱାପର ଯୁଗରେ କୋଉ ମନ୍ତ୍ର ଶ୍ରେଷ୍ଠ, କୋଉ ମନ୍ତ୍ର ସାର? ନା ଶ୍ୟାମ ପଞ୍ଚାକ୍ଷରୀ ମନ୍ତ୍ର। ଇଏ ଦ୍ୱାପର ଯୁଗରେ ହେଉଛି ଶ୍ରେଷ୍ଠ ବା ସାର। ଆଉ କଳିଯୁଗରେ, କଳିଯୁଗେ ହରି ନାମ 16 ଯେ ଅଟଇ, ସର୍ବମନ୍ତ୍ର ମାନ ସେହୁ ଗର୍ଭରେ ଧରଇ। ଗର୍ଭରେ ଧରଇ ବାବୁ,
ଗର୍ଭରେ ଧରଇ, ଗର୍ଭରେ ଧରଇ ବାବୁ,
ଗର୍ଭରେ
ଧରଇ।
କହିଲେ କଳି ଯୁଗେ ହରି ନାମ 16 ଯେ ଅକ୍ଷର, ସର୍ବମନ୍ତ୍ର ମାନ ସେଉ ଗର୍ଭରେ ଏ 16 ଯେ ଅଟଇ, ସର୍ବମନ୍ତ୍ର ମାନ ସେଉ ଗର୍ଭରେ ଧରଇ। ଅଚ୍ୟୁତ କହୁଛନ୍ତି ରାମରେ, କଳିଯୁଗରେ 16 ନାମ ହେଉଛନ୍ତି କ'ଣ ନା ଇଏ ହେଉଛନ୍ତି ସାର ମନ୍ତ୍ର। 16 ନାମ ଯେ ଅଟଇ କଳିଯୁଗରେ ମନ୍ତ୍ର। ସତ୍ୟ ଯୁଗରେ, ଏ ଅନନ୍ତ ଯୁଗରେ କ'ଣ ନା ଅଣାକ୍ଷର ମନ୍ତ୍ର ଶ୍ରେଷ୍ଠ ବା ସାର। ସତ୍ୟ ଯୁଗରେ ଏକାକ୍ଷର ମନ୍ତ୍ର ସାର ବା ଶ୍ରେଷ୍ଠ। ତ୍ରେତା ଯୁଗରେ ରାମତାରକ ମନ୍ତ୍ର ହେଉଛି ଶ୍ରେଷ୍ଠ ବା ସାର। ଦ୍ୱାପର ଯୁଗରେ ଶ୍ୟାମ ପଞ୍ଚାକ୍ଷରୀ ମନ୍ତ୍ର ସାର ବା ଶ୍ରେଷ୍ଠ। କଳିଯୁଗରେ 16 ନାମ 32 ଅକ୍ଷର ହେଉଛି ଶ୍ରେଷ୍ଠ ସାର ମନ୍ତ୍ର, କଳିଯୁଗର ସାର ମନ୍ତ୍ର। ଆଉ ଅଚ୍ୟୁତ କହୁଛନ୍ତି ବାବୁରେ, ସର୍ବମନ୍ତ୍ର ମାନ ସବୁ ଗର୍ଭରେ ଧରଇ, ସବୁ ମନ୍ତ୍ର ଗୁଡ଼ିକୁ ସେ ଗର୍ଭରେ ହିଁ ଧାରଣ କରିଛି। କେଉଁ ନାମ ନା 16 ନାମ। ପୁଣି କହିଲେ 16 ନାମ 3 ନାମ କଳିରେ ପ୍ରଚାର, ଚୈତନ୍ୟ ଠାକୁରେ ତାହା କଲେ କବା ଆର, କଲେ କବାହାର ବାବୁ,
କଲେ କବାହାର, କଲେ କବାହାର ବାବୁ, କଲେ କବାହାର।
କହିଲେ 16 ନାମ 3 ନାମ କଳିରେ ପ୍ରଚାର। 16 ନାମରୁ 3 ନାମ କଳିରେ ପ୍ରଚାର ହେଲା। ସେ 16 ନାମଟି କ'ଣ କଳିରେ ନା ହରେ ରାମ କୃଷ୍ଣ ଶ୍ୟାମ, ପରା ରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ଇଏ ହେଲା 16 ନାମ। ହିସାବ କରିଦିଅନ୍ତୁ, 32 ଅକ୍ଷର ହେବ। କିନ୍ତୁ ଏ 16 ନାମରୁ ଚୈତନ୍ୟ ମହାପ୍ରଭୁ କଳିରେ 3 ନାମକୁ ଆଦରୁ ବାହାର କରିକି ପ୍ରଚାର କଲେ। ସେ 3 ନାମ ହେଉଛି କ'ଣ ନା ହରେ ରାମ କୃଷ୍ଣ।
ଏ ତିନି ନାମକୁ ଚୈତନ୍ୟ ମହାପ୍ରଭୁ କଳିରେ ହିଁ ବାଣ୍ଟିଲେ, କଳିରେ ହିଁ ପ୍ରଚାର କଲେ। ତେଣୁ ଏ ତିନି ନାମକୁ ଅଚ୍ୟୁତ କହୁଛନ୍ତି, ବାବୁରେ, ଭାବ ଭକ୍ତିର ସହିତ, ଶ୍ରଦ୍ଧା ବିଶ୍ୱାସର ସହିତ, ନୀତି ନିୟମର ସହିତ କଳିଯୁଗରେ ଏ ନାମର ଶରଣ ତୁମେ ନିଅ, ଏ ନାମର ସାନ୍ନିଧ୍ୟତା ତୁମେ ଲାଭ କର, ତାହେଲେ ଏ ସଂସାର ଭିତରେ ରହି, ପରିବାର ଭିତରେ ରହି ଏ ଭବସାଗର ତୁମେ ଉଦ୍ଧାର ପାଇଯିବ, ତରିଯିବ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ନାମତତ୍ତ୍ୱର ମାହାତ୍ମ୍ୟ ବିଷୟରେ ଆମେ ଆଲୋଚନା କଲେ। ଚାରି ଯୁଗରେ କେଉଁ ମନ୍ତ୍ରମାନ ସାର ବା ଶ୍ରେଷ୍ଠ ତାକୁ ଆମେ ଆଲୋଚନା କଲେ। ତ ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।